ମୁଁ ଯାଇଥିଲି ପଦଯାତ୍ରାରେ 2 ତାରିଖ ଦିନ। ମୁଁ ଗାଁ ଲୋକଙ୍କୁ ପଚାରିଲି ଗୋଟେ ସଭାରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସେଠୁ ଅଧାରୁ ଅଧିକ ଲୋକ କହିଲେ ନବୀନ ପଟ୍ଟନାୟକ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ଏବେ ବି ନବୀନ ପଟ୍ଟନାୟକ ଲୋକଙ୍କର ମନରେ, ଲୋକଙ୍କ ହୃଦୟରେ, ଲୋକଙ୍କ ଚିନ୍ତାରେ ଆଉ ଲୋକଙ୍କ ଚେତନାରେ ଅଛନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ, ଦଳର ସାଙ୍ଗଠନିକ ବିଷୟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ ଏବଂ ମଝିରେ ଯାଇକରି ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରି ଏବେ ଆମେ ଜଷ୍ଟ ଫେରିଲୁ। ଏବେ ପୁଣି ଆମର ବି ଆଲୋଚନା ଚାଲିବ। ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାର ଏବେ ବି ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଶକ୍ତିଶାଳୀ ଦଳ, ସବୁଠାରୁ ଲୋକପ୍ରିୟ ଦଳ, ସବୁଠାରୁ ଜନପ୍ରିୟ ଦଳ। ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ। ଆମେ ସରକାରରେ ଥିଲେ ବି ଚାଲେ, ଆମେ ସରକାରରେ ନଥିଲେ ବି ଚାଲେ। ଏବଂ ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତିବର୍ଷ ଅନେକ ବର୍ଷ ଧରି ଆମେ ଯାତ୍ରା କାର୍ଯ୍ୟକ୍ରମ କରୁଛୁ। ଗାନ୍ଧିଜୀଙ୍କ ଜୟନ୍ତୀରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରୁ। ଏଥର ମଧ୍ୟ ସେ କାର୍ଯ୍ୟକ୍ରମ ଆମେ ଆରମ୍ଭ ସାରିଛୁ। ଆମେ ସରକାରରେ ଥିଲାବେଳେ ବି ପଦଯାତ୍ରା କରୁଥିଲୁ, ଏବେ ବିରୋଧୀ ଦଳରେ ଅଛୁ ବି ପଦଯାତ୍ରା କରୁଛୁ। ଏବଂ ଏ ପଦଯାତ୍ରା ଯେଉଁ ଉଦ୍ଦେଶ୍ୟ, ସେ ମହତ୍ ଉଦ୍ଦେଶ୍ୟ ଯେ ଦଳକୁ, ସଂଗଠନକୁ ଏବଂ ଆମେ ଯେତେବେଳେ ସରକାରରେ ଥିଲେ ସରକାରକୁ ଲୋକଙ୍କର ନିକଟବର୍ତ୍ତୀ କରିବା, ଲୋକଙ୍କର କଥା ଶୁଣିବା, ଲୋକଙ୍କର ସମସ୍ୟା ଜାଣିବା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ଯେଉଁ ଜନସମସ୍ୟା, ଲୋକ ସମସ୍ୟା ଯେଉଁଟା କରିବାରେ ବର୍ତ୍ତମାନର ସରକାର ବିଫଳତାର ସମସ୍ତ ସଂକେତ ଦେଲେଣି, ସେଥିପାଇଁ ମଧ୍ୟ ଲୋକେ ଆମକୁ କହୁଛନ୍ତି ଏବଂ ସେ ଇସ୍ୟୁକୁ ମଧ୍ୟ ଆମେ ବିରୋଧୀ ଦଳ ଭାବରେ ଟେକଅପ୍ କରିବୁ। ତା ବାହାରେ ଆପଣ ଜାଣନ୍ତି ଯେ ଆମର ସଦସ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଆସନ୍ତା 9 ତାରିଖରୁ ଆରମ୍ଭ ହେବ। ମାନ୍ୟବର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମକୁ 9 ତାରିଖ ଦିନ ଆରମ୍ଭ କରିବେ ଏବଂ ସାରା ଓଡ଼ିଶାରେ ସହରଠାରୁ ଗାଁ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଆମର ସଭ୍ୟ ସଂଗ୍ରହ ଅଭିଯାନ ପୂର୍ବଭଳି ଚାଲୁ ରହିବ। ଏବଂ ଯେହେତୁ ଆମେ ଏକ ଗଣତାନ୍ତ୍ରିକ ଦଳ, ନିର୍ବାଚନ କମିଶନଙ୍କର ସକଳ ନିୟମକୁ ଆମେ କାର୍ଯ୍ୟକାରୀ କରୁ ଏବଂ ମେମ୍ବରସିପ୍ ସଂଗ୍ରହ ପରେ ଆମର ଦଳର ସାଙ୍ଗଠନିକ ନିର୍ବାଚନ ପର୍ଯ୍ୟାୟକ୍ରମ ହେବ ଏବଂ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଅତି କମରେ 2 ମାସରୁ 2.5 ମାସ ସମୟ ଆମକୁ ଲାଗିବ।
ଆଉ କ'ଣ ନିଷ୍ପତ୍ତି ନିଆଯାଏ ଆଗକୁ?
ଆଜ୍ଞା, ଆଡଭାଇଜରୀ କମିଟି ତିଆରି କରାଗଲା।
ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି?
ଆଡଭାଇଜରୀ କମିଟି ତିଆରି କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ଦେଖନ୍ତୁ, ଏଇଟା ସାଙ୍ଗଠନିକ କାର୍ଯ୍ୟର ଏଇଟା ଗୋଟେ ଅଂଶ ବିଶେଷ। ଆପଣ ଜାଣନ୍ତି, ଦଳର ସଭାପତି ବିଭିନ୍ନ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ଆମର ମେମ୍ବରସିପ୍ ସଂଗ୍ରହ ପାଇଁ କମିଟି ଗଠନ କରାଯାଇଛି। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଉ ଏକ କମିଟି ଗଠନ କରାଯାଇଛି। ସବୁକୁ ସମନ୍ୱୟ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଛି ଏବଂ ଦଳର ବରିଷ୍ଠ ନେତାମାନଙ୍କୁ ନେଇକରି ଗୋଟେ ଉପଦେଷ୍ଟା ମଣ୍ଡଳୀ ବା ଉପଦେଷ୍ଟା କମିଟି ଗଠନ କରାଯାଇଛି। ଏବଂ ଆମେ ସମସ୍ତେ ସବୁ କମିଟି ମିଳିତ ଭାବରେ ଆମେ କାର୍ଯ୍ୟ କରୁଛୁ ଏବଂ ମାନ୍ୟବର ସଭାପତି ମଝିରେ ମଝିରେ ସେସବୁ କାର୍ଯ୍ୟର ସମୀକ୍ଷା କରନ୍ତି ଏବଂ ଯେତେବେଳେ ଆବଶ୍ୟକ ସେ ଦିଗ୍ଦର୍ଶନ ଦିଅନ୍ତି, ଡାଇରେକ୍ଟିଭ ଦିଅନ୍ତି। ସେ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ଚଳାଉ।
ଆଜି ସମୀକ୍ଷା ହେଲା, କ'ଣ ଦିଗ୍ଦର୍ଶନ ଦେଲେ?
ଆମର ଚାଲିଛି ସମୀକ୍ଷା ଏବେ। ଆମେ ମଝିରେ ଯାଇକି ତାଙ୍କୁ ଭେଟିକରି ଆସିଛୁ, ତାଙ୍କ ସହିତ ଆଲୋଚନା କରି ଆସିଛୁ ଏବଂ ଆମର ସମୀକ୍ଷା ବୈଠକ ସମ୍ପୂର୍ଣ୍ଣ ହେଲା ପରେ ଆମର କମିଟି ତାଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦଳର ସଭାପତିଙ୍କୁ ପରବର୍ତ୍ତୀ କାଳରେ ଦେବ।
ଆପଣ ଭେଟିଲେ? ଆଉ କିଛି ନୂଆ ନିଷ୍ପତ୍ତି ନେବ କି ଦଳ ଆଗକୁ ଲୋକମାନଙ୍କ ପାଖକୁ ପଦଯାତ୍ରା?
ଦେଖନ୍ତୁ, ନିଷ୍ପତ୍ତି ତ ଅନେକ ସମୟରେ ନିଆଯାଏ। ନୂଆ ପରିସ୍ଥିତି ଦେଖି ନୂଆ ନୂଆ ନିଷ୍ପତ୍ତି ନିଆଯାଏ। ତ ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ସାଙ୍ଗଠନିକ କାର୍ଯ୍ୟ, ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ଏବଂ ଦଳର ଅନ୍ୟାନ୍ୟ ସାଙ୍ଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଆମର ଯେଉଁଠି ଆମେ ଅନୁଭବ କଲୁ, ଲୋକେ ଅନୁଭବ କଲେ ଯେ ବର୍ତ୍ତମାନର ସରକାର ଏପରି କୌଣସି ପଦକ୍ଷେପ ନେଉଛନ୍ତି ଯାହା ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଶାର ସାଧାରଣ ମଣିଷର ସ୍ୱାର୍ଥ ବିରୋଧୀ, ଆମେ ନିଶ୍ଚିତ ଭାବରେ ଲୋକଙ୍କ ଆଗରେ, ଲୋକଙ୍କ ସାଙ୍ଗରେ ଛିଡ଼ା ହେବୁ। ସେ ପ୍ରକାର ଲୋକ ବିରୋଧୀ କାର୍ଯ୍ୟକ୍ରମର ଆମେ ବିରୋଧ କରିବୁ।
ଆଜ୍ଞା, ପଦଯାତ୍ରା ଆଉ କେତେ ମ୍ୟାସିଭ ସକ୍ସେସ୍ ହେବ ବୋଲି ଆପଣଙ୍କୁ ଲାଗୁଛି ସେକେଣ୍ଡ ଫେଜ୍?
ଦେଖନ୍ତୁ, ଆମର ପଦଯାତ୍ରା ମୁଁ କହିଲି ନୂଆ ନୁହେଁ। ଆମେ ଅତୀତରେ ବହୁ ବର୍ଷ ପଦଯାତ୍ରା କରିକି ଆସୁଅଛୁ। ବର୍ତ୍ତମାନ ପଦଯାତ୍ରା କରିବୁ ଏବଂ ପ୍ରାରମ୍ଭିକ ଅବସ୍ଥାରେ ଯାହା ଜଣାପଡ଼ିଛି ଯେ ବିପୁଳ ଜନସମର୍ଥନ ଆମକୁ ସହରଠାରୁ ଗାଁ ପର୍ଯ୍ୟନ୍ତ ଏ ପଦଯାତ୍ରାରେ ମିଳୁଛି। ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି, ଶହ ଶହ ହଜାର ହଜାର ସଂଖ୍ୟାରେ କେବଳ ଆମ ଦଳର କର୍ମୀ ନୁହନ୍ତି, ସାଧାରଣ ଗାଁବାସୀ ମଧ୍ୟ ସାମିଲ ହେଉଛନ୍ତି ଏବଂ ଆମର ପଦଯାତ୍ରାକୁ ସେମାନେ ସଫଳ କରୁଛନ୍ତି।
ଆଜ୍ଞା, ଏକ୍ଜିଟ୍ ପୋଲ୍ ଆସିଛି ହରିୟାଣା ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନକୁ ନେଇ, ଯେଉଁଥିରେ କି ବିଜେପି ତଳକୁ ଖସୁଥିବାର ଚିତ୍ର ଏକ୍ଜିଟ୍ ପୋଲ୍ କହୁଛି। ଯଦି ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସତ ହୁଏ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆପଣ ଯାହା ଯଥାର୍ଥ କହିଲେ, ଯଦି ସତ ହୁଏ, ଯଦି ଶବ୍ଦଟି ଅଛି ନା, ତେଣୁ ରିଜଲ୍ଟ ଆସୁ, ଆମେ ମନ୍ତବ୍ୟ ଦେବୁ।
ଖସୁଛି କି ବିଜେପି ଲୋକପ୍ରିୟତା ହରାଉଛି କୋଉଠି ନା କୋଉଠି ଜଣାପଡୁଛି, ଏ ଯୋଉ ଏକ୍ଜିଟ୍ ପୋଲ୍ ଯାହା ଜଣାପଡୁଛି ପ୍ରାଥମିକ।
ଦେଖନ୍ତୁ, ଆମେ ଯାହା ପଦଯାତ୍ରାରେ ଅନୁଭବ କଲୁ, ମୁଁ ଏକ୍ଜିଟ୍ ପୋଲ୍ ଉପରେ କୌଣସି ମନ୍ତବ୍ୟ ଦେବାଟା ସମୀଚୀନ ନୁହେଁ, କାରଣ ଅନେକ ସମୟରେ ଏକ୍ଜିଟ୍ ପୋଲ୍ର ମତ ଏକ୍ଜିଟ୍ ହେଇଯାଉଛି, ଆଉଟ୍ ହେଇଯାଉଛି, ସତ ହେଉନାହିଁ ଏବଂ ଅନେକ ସମୟରେ ସତ ବି ହେଉଛି। କିନ୍ତୁ ଆମେ ପଦଯାତ୍ରା ସମୟରେ ଲୋକଙ୍କ ଗହଣରେ ରହି ଯାହା ଲୋକଙ୍କର କ୍ରିୟା ପ୍ରତିକ୍ରିୟା ଆମେ ଲକ୍ଷ୍ୟ କଲୁ, ଲୋକଙ୍କର ମତ ମନ୍ତବ୍ୟ ଆମେ ଲକ୍ଷ୍ୟ କଲୁ, ଏ 3 ମାସ 3.5 ମାସର ସରକାରଙ୍କର ଯେଉଁ କେତେକ କାର୍ଯ୍ୟକ୍ରମ ଲୋକେ ତାକୁ ପସନ୍ଦ କରୁନାହାନ୍ତି ଏବଂ ଲୋକେ ଅନୁଭବ କରିବା ଆରମ୍ଭ କଲେଣି ଯେ ଯେଉଁ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଲେ, କ୍ଷମତାକୁ ଆସୁ ଆସୁ ସେ ପ୍ରତିଶ୍ରୁତିକୁ ସରକାର ବିକୃତ କରୁଛନ୍ତି ଏବଂ ତାକୁ ଶତ ପ୍ରତିଶତ ପାଳନ କରୁନାହାନ୍ତି, ଲୋକଙ୍କୁ ଭୁଆ ବୁଲାଉଛନ୍ତି।
ଆଜ୍ଞା, ବିଜେପିର ବର୍ତ୍ତମାନ ଅପଗ୍ରେଡେସନ ଆରମ୍ଭ ହେଲା ବୋଲି କହିପାରିବେ?
ଅପଗ୍ରେଡେସନ୍ ନା ଡାଉନଗ୍ରେଡେସନ୍?
ଡାଉନଗ୍ରେଡେସନ।
ଆପଣ ଅପେକ୍ଷା କରନ୍ତୁ କିଛି ଦିନ, କେମିତି ଚମତ୍କାର ଫଳାଫଳ ଦେଖିବେ ଆପଣ ହରିୟାଣାର ଆଉ ଜାମ୍ମୁ କାଶ୍ମୀରର। ମୁଁ ଯାଇଥିଲି ପଦଯାତ୍ରାରେ 2 ତାରିଖ ଦିନ, ମୁଁ ଗାଁ ଲୋକଙ୍କୁ ପଚାରିଲି ଗୋଟେ ସଭାରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେଠୁ ଅଧାରୁ ଅଧିକ ଲୋକ କହିଲେ ନବୀନ ପଟ୍ଟନାୟକ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ଏବେ ବି ନବୀନ ପଟ୍ଟନାୟକ ଲୋକଙ୍କର ମନରେ, ଲୋକଙ୍କ ହୃଦୟରେ, ଲୋକଙ୍କ ଚିନ୍ତାରେ ଆଉ ଲୋକଙ୍କ ଚେତନାରେ ଅଛନ୍ତି।
ଦୁଇ ରାଜ୍ୟରେ ଯେଉଁ ନିର୍ବାଚନ ଫଳାଫଳ ଆସିବ, ତାହା ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଭାବୁଛନ୍ତି ଆଗାମୀ ଦିନରେ ଓଡ଼ିଶାର ରାଜନୀତି?
ଓଡ଼ିଶାର ରାଜନୀତିକୁ ଓଡ଼ିଶାର ଲୋକେ ପ୍ରଭାବିତ କରିବେ।
ସାର୍, ରାହୁଲ ଗାନ୍ଧୀଙ୍କ ଚାହିଦା ବଢ଼ିବାରେ ଲାଗିଛି କି ସେଣ୍ଟର?
ସେ ସମୟରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ। ରାହୁଲ ଗାନ୍ଧୀ ତାଙ୍କ ଦଳର ନେତା, ତାଙ୍କ ଦଳର ଲୋକେ ମନ୍ତବ୍ୟ ଦେବେ।
ଯେହେତୁ ବିଜେପି ଡାଉନଫଲ୍ କରୁଛି ସେଣ୍ଟର ପାର୍ଟି।
ଦେଖନ୍ତୁ, ଏ ଯେଉଁ ଆପଣ ଯଥାର୍ଥରେ ପଚାରୁଥିଲେ ଜାମ୍ମୁ କାଶ୍ମୀର ଆଉ ହରିୟାଣାର ଯେଉଁ ନିର୍ବାଚନ, ତାପରେ ଆଉ 2 3ଟି ରାଜ୍ୟରେ ନିର୍ବାଚନ ଅଛନ୍ତି, ଅପେକ୍ଷା କରନ୍ତୁ କିଏ କେଉଁ ଦିଗକୁ ଯାଉଛି, କାହାର ଉପର ଗତି ହେଉଛି, କାହାର ତଳ ଗତି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯିବ।
ଇଣ୍ଡିଆ ମେଣ୍ଟ।